ସୁର ପାଣ୍ଡୁ ପାଣ୍ଡବ ମାନେ ନବୀନ ପଟ୍ଟନାୟକ ଯୁଧିଷ୍ଠିର ହେଇକି 9 ତାରିଖ ଦିନ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। କାହିଁକି ନେବେ?
ତାହେଲେ ଅପରାଜିତା ଏମିତି କାହିଁ କହିଲେ?
କାର୍ଯ୍ୟକ୍ରମ ପାଇଁ, ତାଙ୍କ ଡେଭଲପମେଣ୍ଟ ପାଇଁ। ପାଣ୍ଡିଆନଙ୍କ ସହଯୋଗରେ ରାଜ୍ୟର ଯେଉଁ ବିକାଶ ହେଇଛି, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, ଡାକ୍ତରଖାନା, ଏଇଠି ଦେଖ କ୍ୟାପିଟାଲ ହସ୍ପିଟାଲ, ଏଇଠି ଦେଖ କଳିଙ୍ଗ ଷ୍ଟାଡିୟମ, ଏଇଠି ଦେଖ ଲିଙ୍ଗରାଜ ମନ୍ଦିର, ଏଇଠି ଦେଖ ଜଗନ୍ନାଥ ମନ୍ଦିର, ଏଇଠି ଦେଖ ଆମର ସମଲେଶ୍ୱରୀ ମନ୍ଦିର। ଯୁଆଡ଼େ ଦେଖିବ ଲୋକଙ୍କ କାମ ହେଇଛି, ଲୋକ ଦେବେ।
ତାହେଲେ ଅପରାଜିତା ଷଡ଼ଙ୍ଗୀ ଏମିତି କାହିଁ କହିଲେ?
ସିଏ ମା ବାଉଳି ହେଇଗଲା।
ପାଣ୍ଡିଆନକୁ ପାଣ୍ଡୁ ବୋଲି କହିଲେ।
ତାଙ୍କ ମାନେ ଦେଖିଲେଣି ତାଙ୍କ ପୋଖରୀ କୁଆଡ଼େ ଶୁଖିଗଲାଣି, ପନ୍ଦ ଫନ୍ଦ ନଡ଼ ଫଡ଼ କୁଆଡ଼େ ଗଳି ପଡ଼ିଲାଣି।
କାହାର?
ଯାହାକୁ କଥା କହୁଛୁ, ମୁଁ ତାଙ୍କ ନାଁ ଧରେ। ସେ ଘାବରେଇ ଗଲେଣି, ଦେଖିଲେଣି କ'ଣ ପୋଖରୀରେ ପାଣି ନାହିଁ, ପଦ୍ମ ଫୁଲ ନାହିଁ, ପଖଡ଼ା କୁଆଡ଼େ ଗଲାଣି, କେଶରାଜ ଖାଲି ଢଳ ଢଳ ହେଉଛି, କୋଉଦିନ ଗଳି ପଡ଼ିବ, ବାଉଳି ହେଲେଣି। ତେଣୁ ତାଙ୍କ ବିଷୟରେ
ଗୋଟେ ସଂସଦ ହେଇକି ଏମିତିଆ କଥା କହିବା ମୁଖ୍ୟମନ୍ତ୍ରୀ ଠିକ ହେଲା କି?
ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ ଏକମାତ୍ର ଅଛି ଏଇନା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ 7ଟା।
କାଲି ଜଣେ ପୁରୀର ଦଇତାପତି ପ୍ରେସମିଟ୍ କରି ଜଣାଇଛନ୍ତି, ବିଜେପିର ଜୟଯୁକ୍ତ ପାଇଁ ବିଧାୟକ ସାଂସଦ ମାଧ୍ୟମରେ ଜଗନ୍ନାଥ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।